କୁହନ୍ତୁ, ଏଇଥିରେ ଆପଣ ଯେତିକି ମେମ୍ବର ଅଛନ୍ତି ୟୁସିସିରେ, ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି। ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି କାହାର ପ୍ରୋବ୍ଲେମ୍ ନାହିଁ?
ଆଉ ସମସ୍ତେ ଭଲ, ଏଇମାନେ କେବଳ ଗଣ୍ଡଗୋଳ କରୁଛନ୍ତି। ଏଇମାନେ ବାହାର କରୁଛନ୍ତି, ପାଟି ବନ୍ଦ ହେଇଯିବ।
ମୁଁ ଆପଣ ଚାରି ପାଞ୍ଚ ଜଣ କଥା କହୁଛନ୍ତି। ଏ ଆଜ୍ଞା ଜଣେ
କ୍ୟାମେରା ସବୁ ଉପରକୁ ଉଠା।
ଅନ୍ୟ ଯୋଉ ମେମ୍ବର ମାନେ ବସିଛନ୍ତି, ସେମାନଙ୍କର କିଛି ଅସୁବିଧା କାମ କରନ୍ତୁ। ଆପଣ ସେତିକି ଆପଣଙ୍କ ପ୍ରେସ୍ ମିଟ୍ ରଖନ୍ତୁ। ଆପଣ ଏବେ ଥାନାକୁ ଆସନ୍ତୁ, ଥାନା ସାଇଡ଼୍ରେ ଅଛି। ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣ ତାକୁ ଯଦି ଆପଣଙ୍କର ପ୍ରେସ୍ ମିଟ୍ ରଖିଛନ୍ତି, ଆଜ୍ ପର୍ ରୁଲ୍ ଅନୁସାରେ, ଆପଣ ନିୟମ ଅନୁସାରେ ଡାକିଛନ୍ତି, ଆପଣ ଏଟାକୁ ନୋଟିସ୍ କରିକି ବି ଜଣେଇଛନ୍ତି। ଯଦି ସବୁ ମେମ୍ବରଙ୍କର ସେଥିରେ ସହମତି ଅଛି, ସେଇଟା କଥା କହୁଛି।
ନୋଟିସ୍ ବୋର୍ଡରେ ବାହାରିଥିବ।
ଯଦି ବାହାରି ସାରିଲା ପରେ ବି ସେମାନେ ଏଇ ଜାଗାରେ ଅବଜେକ୍ସନ କରୁଛନ୍ତି, ତାହେଲେ ଆପଣ ସେମାନଙ୍କ ବିରୁଦ୍ଧରେ ଲିଖିତ କରି ଦିଅନ୍ତୁ। ହେଲା, ଏଇ ଜାଗାରୁ ଏବେ ଏଠି ଆଉ ମିଟିଂ ସମ୍ଭବ କି? ଆପଣ କୁହନ୍ତୁ। ସେ ଜଣଙ୍କୁ ଆମେ ନେଇକି ଯିବାଟା ସେମିତି ଠିକ୍ ହେବ? ଆମେ ସେମାନଙ୍କ ବିରୁଦ୍ଧରେ ସେମାନେ ଥାନାକୁ ଆସିବୁ। ହଁ, ତାଙ୍କୁ ବି କହୁଛି ପରା, ସେଇଟା କହିଲି ପରା।
ତମେ ୟୁସିସି କାହିଁ ଲେଖିଲ? ଓଡ଼ିଶା ଲେଖିଥିଲେ ଆସିନଥାନ୍ତୁ।
ତମେ ୟୁସିସି ଲେଖି କରୁନ।
ଆମେ କାହିଁ କରିବୁ? ଆମେ ମେମ୍ବର ୟୁସିସି ଯୋଉଠି ଯେତେବେଳେ ଯାହା ହବ ଆମେ ୟୁସିସି ଯୋଉଠି ଯେତେବେଳେ ଯାହା ହବ। ତାଙ୍କର ଅଧିକାର ଅଛି, ଶୋ
ସାଇଡ୍ ଉଠା। Camera, camera, camera.
ସଂସ୍ଥା ଅଛି ଆଜ୍ଞା।
ଶୁଣନ୍ତୁ, ଆପଣ ସାଇଲେଣ୍ଟ, ଆପଣ ସାଇଲେଣ୍ଟ।
ପ୍ରୋବ୍ଲେମ ହେଲା ୟୁସିସି, ସେମାନେ ଗୋଟେ ଫ୍ରଡ୍ କରିଛନ୍ତି। ତା ନାଁରେ ଅଲରେଡି ହାଇକୋର୍ଟରେ କେସ୍ ଚାଲିଛି, ଏଡିଏମ୍କୁ ନୋଟିସ୍ ହେଇଛି, ପୋଲିସରେ କମ୍ପ୍ଲେନ୍ ହେଇଛି ପୁରୀଘାଟ ଥାନାରେ। ତଥାପି ଏ କଣ୍ଡକ୍ସନ କାହିଁ କରାହଉଛି ଆଉ କାହିଁକି ଆମ ନାଁରେ ମିଛ କୁହାହଉଛି? This is our question. ଆମେ ଏତିକି ପଚାରୁଛୁ।
ଏତିକି ତ ଆଚ୍ଛା, ଏଇଠି ଏବେ ଯୋଉ ମିଟିଂ ହବାର ଥିଲା, ଆପଣଙ୍କୁ ଜଣା ହେଇଥିଲା?
ହଁ। ସମସ୍ତଙ୍କୁ, ପୁରା ସମସ୍ତଙ୍କୁ ସର୍କୁଲେଟ ମୁଁ ସାର୍
ଆମେ ବି ମେମ୍ବର ଯେହେତୁ ଆମେ
ଆଚ୍ଛା, ସେମାନେ ଟିକେ
ସିଟି ମିରର ସାନ
ଯଦି ସେ ବ୍ୟାନରରେ କିଛି ଲେଖା ହେଇନି, ସେ ବ୍ୟାନର କୋଉ ବ୍ୟାନର?
କରିକି ସେମାନେ ପ୍ରେସ୍ ମିଟ୍ କରିକି ଆପଣ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି ବୋଲି ଏଇଟା ଆପଣଙ୍କର କମ୍ପ୍ଲେନ୍?
ନା, ଆମ ସେ ସେମାନେ କିଏ ସାର୍, ମୁଁ ଗୋଟେ ଜାଣିବାକୁ ଚାହୁଁଛି।
ଓ, ସେମାନେ ଯିଏ ବି ହୁଅନ୍ତୁ, ଯେ ଆପଣଙ୍କର ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନଟା ଅଛି, ଏଇଟା ଆଲିଗେସନ ଯେ ସେମାନେ ଆଜ୍ଞା ଆମେ ବି ମେମ୍ବର।
ନା, ସେଇଠି ବହୁତ ଜିନିଷ କହିଲେଣି।
ଟିକେ ଯେ ସେଇମାନେ ଆପଣଙ୍କୁ କୌଣସି ଜିନିଷ ନ ଜଣେଇକି ଆପଣ ଏଇ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି, କିନ୍ତୁ ଏଥିରେ ଅନ୍ୟମାନଙ୍କ କୋଉମାନଙ୍କ ସହମତି ନାହିଁ ଆପଣଙ୍କର କମିଟି ୟୁସିସିର।
ଏଇଟା sir, this is now a forged document. ଏଇଟାକୁ ବର୍ତ୍ତମାନ ସେମାନେ
ସେଇଟା ଆପଣ ରିପୋର୍ଟ ଦେବେ, କଣ କରିବେ ଫର୍ଜ ଡକ୍ୟୁମେଣ୍ଟ ସେଇଟା ଅଲଗା ଜିନିଷ। ବୁଝିପାରିଲ ତ? ସେଇଆ ତ
ନା, ତମେ କାହିଁ ଭାଇ ଠେଲୁଛ?
ଆମେ ସେ ବାହାର କଥା।
ନା ଭାଇ, ତମେ ଡାକିଥିଲ ନାଇଁ ଆମକୁ?
ବାହାର ଚାଲ, କଥା ଚାଲ।
ଏଇଠି ଆମେ କଥା ହେବା।
ଟିକେ ମତେ ହେଲା କି ତ ଆପଣ କହୁଛନ୍ତି ଯେ ଆମକୁ ଏମାନେ ପାଞ୍ଚ ଜଣ ବହିଷ୍କୃତ କରୁଛନ୍ତି, ଏମାନେ କିଏ ସେ ଆମେ ଜାଣିନୁ।
ଆମେ ଜାଣିନୁ।
ଏମାନେ ଜାଣିନୁ।
ଆମେ ଜାଣିଛୁ ସେମାନେ ଉତ୍କଳ ଜମିର ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି, କ'ଣ କିଛି କହୁନାହାନ୍ତି ଆମକୁ। ଏଠି ସମସ୍ତଙ୍କର ଗୋଟେ ବେଜିତ କଲା ବେଳେ ଆମକୁ ଖରାପ ଲାଗିଲାଣି। ଆମ ମାନେ ହାଇଲି ରିସେଟେଡ୍।
ତ ଠିକ ଅଛି,
ବସ ବସ।
ଏତିକି କଥା।
ଭାଇ ଶୁଣ।
ତମେ ୟୁସିସି କାହିଁ ଲେଖିଲ? ଓଡ଼ିଶା ଲେଖିଥିଲେ ଆସିନଥାନ୍ତୁ।
ତମେ ୟୁସିସି ଲେଖି କରୁନ।
ଆମେ କାହିଁ କରିବୁ? ଆମେ ମେମ୍ବର ୟୁସିସି ଯୋଉଠି ଯେତେବେଳେ ଯାହା ହବ ଆମେ ୟୁସିସି ଯୋଉଠି ଯେତେବେଳେ ଯାହା ହବ। ତାଙ୍କର ଅଧିକାର ଅଛି, ଶୋ
ତମେ କିଏ? ତମେ କିଏ ଭାଇ କହିଲ? ତମେ କିଏ? ତମେ ୟୁସିସି ର ମେମ୍ବର ତ ଆମେ ମେମ୍ବର, ତମେ ସିଆଡ଼େ
ନାଇଁ, ତମର
ବସିକି ଆମେ
ଏତେ ମେମ୍ବର ଆସୁନାହାନ୍ତି, ତମେ କାହିଁ ଆସୁଛ?
ତମେ କେତେ ଆସୁଛ?
ତମେ
ଆଚ୍ଛା, ମତେ ଖାଲି ଗୋଟେ କୁହନ୍ତୁ, ଏଇଥିରେ ଆପଣ ଯେତିକି ମେମ୍ବର ଅଛନ୍ତି ୟୁସିସିରେ, ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି। ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି କାହାର ପ୍ରୋବ୍ଲେମ୍ ନାହିଁ?
ଆଉ ସମସ୍ତେ ଭଲ, ଏଇମାନେ କେବଳ ଗଣ୍ଡଗୋଳ କରୁଛନ୍ତି। ଏଇମାନେ ବାହାର କରୁଛନ୍ତି, ପାଟି ବନ୍ଦ ହେଇଯିବ।
ମୁଁ ଆପଣ ଚାରି ପାଞ୍ଚ ଜଣ କଥା କହୁଛନ୍ତି। ଏ ଆଜ୍ଞା ଜଣେ
କ୍ୟାମେରା ସବୁ ଉପରକୁ ଉଠା।
ଅନ୍ୟ ଯୋଉ ମାନେ ବସିଛନ୍ତି, ସେମାନଙ୍କର କିଛି କାମ କରନ୍ତୁ। ଆପଣ ସେତିକି ଆପଣଙ୍କ ପ୍ରେସ୍ ମିଟ୍ ରଖନ୍ତୁ। ଆପଣ ଏବେ ଥାନାକୁ ଆସନ୍ତୁ, ଥାନା ସାଇଡ଼୍ରେ ଅଛି। ଆପଣଙ୍କର ଯାହା ବି ଅସୁବିଧା ଅଛି ଆପଣ ତାକୁ ଯଦି ଆପଣଙ୍କର ପ୍ରେସ୍ ମିଟ୍ ରଖିଛନ୍ତି, ଆଜ୍ ପର୍ ରୁଲ୍ ଅନୁସାରେ, ଆପଣ ନିୟମ ଅନୁସାରେ ଡାକିଛନ୍ତି, ଆପଣ ଏଟାକୁ ନୋଟିସ୍ କରିକି ବି ଜଣେଇଛନ୍ତି। ଯଦି ସବୁ ମେମ୍ବରଙ୍କର ସେଥିରେ ସହମତି ଅଛି, ସେଇଟା କଥା କହୁଛି।
ନୋଟିସ୍ ବୋର୍ଡରେ ବାହାରିଛି।
ଯଦି ବାହାରି ସାରିଲା ପରେ ବି ସେମାନେ ଏଇ ଜାଗାରେ ଅବଜେକ୍ସନ୍ କରୁଛନ୍ତି, ତାହେଲେ ଆପଣ ସେମାନଙ୍କ ବିରୁଦ୍ଧରେ ଲିଖିତ କରି ଦିଅନ୍ତୁ। ହେଲା, ଏଇ ଜାଗାରୁ ଏବେ ଏଠି ଆଉ ମିଟିଂ ସମ୍ଭବ କି ଆପଣ କୁହନ୍ତୁ? ସେ ପାଞ୍ଚ ଜଣଙ୍କୁ ଆମେ ନେଇକି ଯିବାଟା ସେମିତି ଠିକ୍ ହେବ? ଆମେ ସେମାନଙ୍କ ବିରୁଦ୍ଧରେ ସେମାନେ ଥାନାକୁ ଆସିବୁ। ହଁ, ତାଙ୍କୁ ବି କହୁଛି ପରା, ସେଇଟା କହିଲି ପରା।
ପ୍ରୋଗ୍ରାମ ଆମେ ଏଇଠି ଯାହା କହିବା କଥା ମିଡିଆରେ କହିସାରିଛୁ। ସବୁ ପ୍ରଡ୍ୟୁସରକୁ ଅନୁରୋଧ, ସେମାନେ ନିଜ ଘରକୁ ଯାଆନ୍ତୁ। ଆଉ ଯାହା ଷ୍ଟେପ ନେବା କଥା ଆମେ ଏଇଠି ନେବୁ। ସବୁ ପ୍ରଡ୍ୟୁସର ଭାଇଙ୍କୁ ଆମର ଅନୁରୋଧ ଆଉ ମିଡିଆ ଭାଇଙ୍କୁ ଅନୁରୋଧ, ଆମେ ଯାହା କହିବା କଥା କହିସାରିଛୁ, ସମସ୍ତେ ବର୍ତ୍ତମାନ ଯାଇପାରିବେ। ଆମେ ଯାହା ଷ୍ଟେପ ନେବା କଥା ବର୍ତ୍ତମାନ ଯାଉଛୁ, ପୋଲିସ ଷ୍ଟେସନରେ ଷ୍ଟେପ ନେବୁ। ଆଉ ଅନ୍ୟମାନେ ମିଡିଆ ପ୍ରଡ୍ୟୁସର ଭାଇମାନେ, ମିଡିଆ ଭାଇମାନେ ଯାଇପାରିବେ କିମ୍ବା ପୋଲିସ ଷ୍ଟେସନ ବି ଯାଇପାରିବେ। ଆମେ ବର୍ତ୍ତମାନ ଶହୀଦନଗର ତାଙ୍କ ଷ୍ଟେପ ନେବୁ।
ୟୁସିସି ନାଁରେ କେସ୍ କରିଛନ୍ତି। ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ଏକୁ ରଖିଛନ୍ତି।
କଣ ଆଗାମୀ
ଆଜ୍ଞା, ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଥାନାର ଆଇଆଇସି ଆସିଛନ୍ତି ସାଙ୍ଗରେ, ସେମାନେ ଥାନାକୁ
ବାଇଟ୍ ଦେଇପାରିବେ, ବାଇଟ୍ ଦେଇପାରିବେ।
ବାଇଟ୍ ଦେଇପାରିବେନି। ଗୋଟେ ମିନିଟ୍, ଆଜ୍ଞା, ଥାନାର ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ ଏ ପ୍ରକାର ବିଶୃଙ୍ଖଳିତ ହବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ। ଆମେ ଥାନାକୁ ଯାଉଛୁ। ତା ଭିତରେ ଆଜ୍ଞା ଏଲିଗେସନ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ, ଆମେ ସବୁ କ୍ଲାରିଫିକେସନ କରିଛୁ।
ଆମେ ଆସିଲୁ, କାରଣ ମୁଁ ବି ୟୁସିସି ମେମ୍ବର, ସମସ୍ତେ ୟୁସିସି ମେମ୍ବର। ଏଟା ଘର ଫଙ୍କସନ୍, ମୁଁ ଆସିଲି। ଗୋଟେ ଏଠି କିଛି ବସନ ନାହିଁ। କିଏ ଦେଖନ୍ତୁ, ଏଠି କହୁଛନ୍ତି ଏମାନେ ଯେଉଁ ଷ୍ଟେଜ୍ ବସିଥିଲେ ଏମାନେ କିଏ? ଏମାନେ କହୁଛନ୍ତି ଆମେ ହେଉଛୁ ପ୍ରଡ୍ୟୁସର ଆସୋସିଏସନ ପ୍ରେସିଡେଣ୍ଟ ସେକ୍ରେଟାରୀ। ବଟ୍ ମୋ କହିବା କଥା, ତମେ କେମିତି ଏଠି ୟୁସିସି କହିକି ବସିଛ, ଫର୍ଜରୀ କରୁଛ, ଫେକ୍ ଫେକ୍।
ସାର୍, ଏଇ ଦେଖନ୍ତୁ, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ଏଇଟା ମନୁଷ୍ୟ କରିଛନ୍ତି। ଏଇ ଦେଖନ୍ତୁ, ଏଇଠି ନାହିଁ,